ବାଲେଶ୍ୱର ଜିଲ୍ଲାର କୁଳଡିହା ଅଭୟାରଣ୍ୟ ଏବେ ହାତୀଙ୍କ ପାଇଁ ବିପଦ ପାଲଟିଛି। ହାତୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଏବେ ଅସୁରକ୍ଷିତ ହୋଇପଡ଼ିଛି, ଯେଉଁଠି ବର୍ଷକ ଭିତରେ ୮ଟି ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ସେଥିମଧ୍ୟରୁ ଗୋଟିଏ ହାତୀର ଦାନ୍ତ କାଟି ନେଇ ଶିକାରୀ ଫେରାର ହୋଇଥିବା ଖବର ସାମ୍ନାକୁ ଆସିଥିଲା।
ଅଧିକାଂଶ ଛୁଆ ହାତୀ ରୋଗରେ ଯାଇଛି। ତାପରେ ଇନଫାଇଟିଂରେ ବହୁତ ଅଛି। ଦନ୍ତା ହାତୀର ଦୁଇ ତିନିଟା ଇନଫାଇଟିଂରେ ମରିଛି। ଆଉ ଗୋଟେ ଏବେ ବି ଗୋଟେ ଇଞ୍ଜର୍ଡ ହାତୀ ଥିଲା। ଆଉ ଗୋଟେ ମାଇ ହାତୀର ବୋନ୍ଟା ଗୋଟେ ଡିସଲୋକେସନ୍ ହେଇକି ଅଛି, ତାର ହାଇଣ୍ଡ ଲିମ୍ବରେ ଜଏଣ୍ଟ ଡିସଲୋକେସନ୍ ଅଛି।
ଏପରି ହାତୀ ମୃତ୍ୟୁର କାରଣ ଖୋଜିବା ସହ ତାକୁ ରୋକିବାକୁ ଆଜି କୁଳଡିହାରେ ପହଞ୍ଚିଛି ବନ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍, ଯେଉଁଥିରେ ଆରସିସିଏଫ୍ ପ୍ରକାଶ ଚାନ୍ଦଙ୍କ ସମେତ ଡିଏଫ୍ଓ, ଏସିସିଏଫ୍ଓ, ରେଞ୍ଜର ଆଦି ସଭିଏଁ ଉପସ୍ଥିତ ରହିଥିଲେ। ଆରସିସିଏଫ୍ ନିଜେ ହାତୀ ମୃତ୍ୟୁର କାରଣ ଖୋଜିବା ସହ ବନ କର୍ମଚାରୀଙ୍କୁ ହାତୀର ସୁରକ୍ଷା ପାଇଁ ନୂତନ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେଇଥିବା ସୂଚନା ଦେଇଛନ୍ତି। ବାଲେଶ୍ୱର ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।